ଗାଁ ଆରମ୍ଭରୁ ଶୋଭା ପାଉଛି ମୋ ଗାଁ ରତ୍ନମଣିପୁର ବୋର୍ଡ। ମୁଖ୍ୟ ରାସ୍ତାରୁ ଗାଁ ପର୍ଯ୍ୟନ୍ତ ଫ୍ଲେଭର ପଡ଼ିଥିବା ବେଳେ ଗ୍ରାମବାସୀ ବସିବା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ସିମେଣ୍ଟ ଚେୟାର ମଧ୍ୟ ପଡ଼ିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଗାଁ ଲୋକଙ୍କ ସହିତ ଭୋଟ ଚର୍ଚ୍ଚା କରିଛନ୍ତି ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରତ୍ନମଣିପୁର ଗାଁରେ। ମୋ ପଛପଟେ ଦେଖୁଛନ୍ତି, ଅତି ସୁନ୍ଦର ଭାବେ ଗାଁ ସମ୍ମୁଖ ଭାବରେ ଏହି ବୋର୍ଡ଼ଟେ ଲଗାଯାଇଛି ଏବଂ ତା ସହିତ ଗାଁର ସମ୍ମୁଖ ଭାବରେ ଫ୍ଲେଭର ପଡ଼ିଛି। ଗାଁକୁ ଯିବା ପାଇଁ ଅତି ସୁନ୍ଦର ଭାବେ ରାସ୍ତାଟେ ହୋଇଛି ଏବଂ ସିମେଣ୍ଟ ଚେୟାର ପଡ଼ିଛି। ଆସନ୍ତୁ କିଛି ଲୋକଙ୍କ ସହିତ କଥାବାର୍ତ୍ତା ହେଇଯିବା ଯେ ଗାଁର ସୌନ୍ଦର୍ଯ୍ୟ ଏବଂ ଭୋଟ ଚର୍ଚ୍ଚା। ଏ ରତ୍ନମଣିପୁର ଗାଁ କେତେ ସୁନ୍ଦର ଲାଗୁଛି କହିଲେ?
ବହୁତ ସୁନ୍ଦର ଲାଗୁଛି।
ହଁ, କେମିତି ବସା ବସି କରିବା ପାଇଁ କେମିତି ଲାଗୁଛି?
ବସା ବସି କରିବା ପାଇଁ ଚେୟାର ପଡ଼ିଛି, ଜାଗା ଜାଗା ସବୁ ଅଛି। ତାପରେ ହନୁମାନ ମନ୍ଦିର ପାଖ ଅଛି, ହନୁମାନ ମନ୍ଦିର କାମ ଲାଗିଛି। ଆଉ ଲୋକେ ମଧ୍ୟ ଆଗ୍ରହ କରୁଛନ୍ତି ଆସିବା ପାଇଁ ଏଠିକି। ସନ୍ଧ୍ୟା ହେଲେ ବହୁତ ଲୋକ ଜମା ହେଉଛନ୍ତି, ବହୁତ ଖୁସି ଲାଗୁଛି।
କେତେ ଖରା?
ଖରା ତ କୁହନି।
ଆଚ୍ଛା, ୟାରି ଭିତରେ ଟିକେ ଟିକେ ଏବେ ନିର୍ବାଚନ ସବୁ ପାଖେଇ ଗଲାଣି। ନିର୍ବାଚନ ପାଖେଇ ଗଲେ ମଧ୍ୟ ଟିକେ ଚାରିଆଡ଼େ ଟିକେ ପ୍ରଚାର ପତ୍ର, ଲୋକ ନେତା ଫେତା ସବୁ ଆସୁଥିବେ।
ଆମର ରତ୍ନମଣିପୁର ଗାଁକୁ ନିର୍ବାଚନ ଆଦୌ ନାହିଁ, କୌଣସି ରାଜନୀତି ନାହିଁ, ବୁଝିଲେ? ଯିଏ ଯେମିତି ଆନନ୍ଦ ଖୁସିରେ ଚଳିକିରି ଯାହା ଦୁଃଖ ସୁଖରେ ସେ ଚଳୁଛନ୍ତି। ବଜାର ନାହିଁ, ଗାଁ ନାହିଁ, କେଉଁଠି ହେଲେ ମଧ୍ୟ ରାଜନୀତି ନାହିଁ ଆଜ୍ଞା।
ଏ ଯେ ଭୋଟ ଦେଲା ବେଳେ ଯିଏ ଯାହାକୁ ଭୋଟ ଦେବେ, ଭୋଟ ଦେବେ।
ଯିଏ ଯାହାକୁ ଭୋଟ ଦେବେ। ପ୍ରଚାର ମଧ୍ୟ କରିହେବନି କି କିଏ କାହାକୁ କଥା ହେବନି।
ନାଇଁ, ଏ ରାଜନୀତି ବିଷୟରେ ତେଣୁ ଭୋଟ ଯିଏ ଯାହାକୁ ଦେବା କଥା ତାକୁ ଦେବେ।
ନା। ତାକୁ ଦେବେ।
ବର୍ତ୍ତମାନ ତ ଟିକେ ଭୋଟ ସମୟ ଆସିଲାଣି।
ଆଜ୍ଞା।
ଭୋଟରେ କେମିତି କ'ଣ ଚର୍ଚ୍ଚା ଫର୍ଚ୍ଚା ହେଉଛି ଯେ ନେତା ଆସିବେ, ଗାଁକୁ ଆସିବେ ନେତା?
ଭୋଟ ତ ସବୁ ତ ରାଜନେତା ସବୁ ଆସିବେ। ଆମେ ମନ କରୁ ଯାହାକୁ ଆମେ ଯଦି ଆମ ଇଣ୍ଟରେଷ୍ଟେଡ଼ ଆମେ ତାକୁ ଆମେ ଭୋଟ ଦେବୁ ଆମେ।
ଏ ଯେ ଭୋଟ ଦେବା ଗୋଟେ ସାମ୍ବିଧାନିକ ଅଧିକାର, ଗଣତନ୍ତ୍ର ଅଧିକାର ବୋଲିକି ଆମେ
ଦେବା। ହଁ, କାରଣ ତ ଅଧିକାର ପାଇଁ ଦିଆହେବ ଭୋଟ। ଯିଏ ଆମର ଭଲ କାମ କରିବ, ଆମର ଯିଏ ଉନ୍ନତି କରିବ ଆମ ଗାଁ, ତାକୁ ଦିଆହେବ।
ଭୋଟ ଟେନସନ୍ ନାହିଁ, ଯାହା ମତରେ ତାହା ସିଏ ଯାହା ଦେବା କଥା ଦେବେ, ଯାହାକୁ ଯେମିତି ମତ ଦେବା କଥା ସେମିତି ଦେବେ।
ଆଉ ଭୋଟ ତ ଆମେ ଦେଉଛୁ, ମୁଁ ତ 18 ବର୍ଷରୁ ମୁଁ ଭୋଟ ଦେଉଛି।
ଆଚ୍ଛା, ଭୋଟ ଦେବାକୁ କେତେ ଆଗ୍ରହ ଲାଗେ କହିଲେ? କ'ଣ ଅଧିକାର ବୋଲି ଭାବୁଛନ୍ତି ଆପଣ ଭୋଟ ଦେବା ପାଇଁ?
ଗୋଟେ ତ ନାଗରିକର ଭୋଟ ଦେବା ଅଧିକାର ଅଛି। ଯିଏ ଆମ ଏରିଆ ପାଇଁ କାମ କଲା, ଆମେ ତାକୁ ଭୋଟ ଦେବୁ।
ଭୋଟ କଥା ହେଲେଣି, ସବୁ ଚର୍ଚ୍ଚା ଫର୍ଚ୍ଚା ସବୁ
ଭୋଟ କଥା ଏଠି ତ ଆମର ସେମିତି କିଛି ନାହିଁ ରତ୍ନପୁର ଗାଁରେ। ଆଉ ଏମିତି ହସ ଖୁସିରେ ଏଠି ଟାଇମ୍ ପାସ୍ ହେଇକି ଆମେ ଯାଉଛୁ।
ମାନେ ସମସ୍ତେ ଭାବିଛନ୍ତି କି ଭୋଟ ଦେବା ଏବଂ କାହାର ସେମିତି
ନା, ସେମିତି କିଛି ଦଳ ହିସାବରେ ସେମିତି କିଛି ନାହିଁ।
କିଏ କାହାକୁ ବାଧ୍ୟ ନାହିଁ, ପ୍ରାର୍ଥୀ ଯାହା ଯାହା ଚଏସ୍ ତାର।
ପ୍ରାର୍ଥୀକି ଦେଖି ଭୋଟ ଦେବା ନା ଦଳକୁ ଦେଖିକି ଦଉଛନ୍ତି?
ପ୍ରାର୍ଥୀକି ଦେଖିକିରି।
ପ୍ରାର୍ଥୀକି ଦେଖି ଭୋଟ। ଭୋଟ ଦେଲା ବେଳେ କଣ ଭାବିଛନ୍ତି କି ଭୋଟ ଦିଅନ୍ତି ନା କ'ଣ?
ନାଇଁ, ଭାବିଚିନ୍ତି ଆଜ୍ଞା।
କ'ଣ ଭାବିଛନ୍ତି ଦିଅ?
ଆମର ଇଚ୍ଛା, ଯାହାକୁ ଇଚ୍ଛା ହେଲା ତାକୁ ଦେଲୁ ଆଉ।
କ'ଣ ପାଇଁ, ମାନେ କ'ଣ ଦେଖିକି ଭୋଟ ଦିଅନ୍ତି ଆପଣ? କ'ଣ ଗାଁର ଉନ୍ନତି ହେବ ନା କ'ଣ?
ପୁରା ଆମର ଓଡ଼ିଶାକୁ ହଉ ନହେଲେ ଗାଁର ଯିଏ ଉନ୍ନତି ଯିଏ କରିପାରୁଛି, ଯିଏ ତାର ଯଦି ଆଶା ରହିଛି, ସେଇ ହିସାବରେ ସେ ଅନ୍ଦାଜରେ ଆମେ ଦେଉଛୁ ଆଉ।
କାହାକୁ ଦେବା କ'ଣ ନାହିଁ, କେଉଁ ଦଳକୁ ଦେବା କ'ଣ ନାହିଁ, ସବୁବେଳେ ଏ ସବୁ ବିଷୟରେ ଲୋକଙ୍କର ଚର୍ଚ୍ଚା ଚାଲିଥାଉଛି ଆଉ।
ସକାଳୁ ସନ୍ଧ୍ୟା ଯାଏ ଟିକେ ଚର୍ଚ୍ଚା ଟିକେ ଯେତେବେଳେ ସମୟ ପାଇଲେ।
ହଁ।
ଏଇଠି ଆସିଲେ ଚେୟାର ଫେୟାର ପଡ଼ିଛି, ଟିକେ ଚର୍ଚ୍ଚା ଟିକେ ହବ।
ଆଉ ଲୋକ ବସା ଉଠା କରି ଚର୍ଚ୍ଚା କରିଥାଉଛନ୍ତି, ଭୋଟ ଇଲେକ୍ସନ୍ ଆସିଲେ ଏସବୁ ହେଇଥାଉଛି।
ରତ୍ନମଣିପୁର ଆଗରୁ କ'ଣ ଥିଲା, କ'ଣ ଏ ଜାଗା ଦେଖୁଥିଲେ, ବର୍ତ୍ତମାନ କ'ଣ ପରିବର୍ତ୍ତନ ହେଇଛି?
ଆମେ ଆଗରୁ ପ୍ରାୟ ଆଜିକି 25, 24, 25 ବର୍ଷ ହେଲା ଆମେ କଂଗ୍ରେସରେ ସାମିଲ ଥିଲୁ, କଂଗ୍ରେସରେ ଏକ ଭୋଟ ଦେଉଥିଲୁ। କିନ୍ତୁ ଆଜି ପଞ୍ଚାୟତ ଇଲେକ୍ସନରୁ ପରିବର୍ତ୍ତନ ହେଇଛୁ। ପରିବର୍ତ୍ତନ ହେଲା ପରେ କିଛି କିଛି ଡେଭଲପ୍ ହେଇଛି। ଆମେ ବିଜେଡ଼ି ସହିତ ସପୋର୍ଟ କରିକିରି ଯାହା କିଛି କାମ ହେଇଛି।
ଆଚ୍ଛା, ଏ ଯେଉଁ ଭୋଟ ତ ପାଖେଇ ଆସିଲାଣି, ଆଉ ପ୍ରାର୍ଥୀକି ଦେଖିକି ଭୋଟ ଦେବା ନା ଦଳକୁ ଦେଖିକି ଭୋଟ ଦେବା ନା କ'ଣ?
ନାଇଁ, ଯେଉଁମାନେ ଆମର ସାହାଯ୍ୟ କରିପାରିବେ ଗାଁ ପ୍ରତି ବା ସମସ୍ତଙ୍କ ପ୍ରତି ସାହାଯ୍ୟ, ଯେଉଁମାନଙ୍କର ଅବଦାନ ଅଛି, ସେମାନେ ଯଦି ଆମ ସପୋର୍ଟ କରିକି କିଛି ଦେବେ, ଆମେ ତାଙ୍କୁ ଭୋଟ ଦେବୁ ଆଉ।
ନିର୍ବାଚନ ଆସନ୍ତା ମେ 20 ତାରିଖରେ ଏ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଭୋଟ ହେବାକୁ ଥିବାବେଳେ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳିବେ ତାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ରତ୍ନମଣିପୁର, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।